ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓରେ। ଆମେ ଆଜି ଦୁଇଟି ପ୍ରସଙ୍ଗ ବିଷୟରେ ଆଲୋଚନା କରିବା। ତ ପ୍ରଥମ ପ୍ରସଙ୍ଗଟି ହେଉଛି ଦୀନକୃଷ୍ଣ ଦାସଙ୍କ ରସକଲ୍ଲୋଳର ପ୍ରଥମ ଛାନ୍ଦ ଏବଂ ତାପରେ ଆମେ ଆଲୋଚନା କରିବା କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀର ପ୍ରଥମ ଛାନ୍ଦ। ପ୍ରଥମେ ଆଲୋଚନା କରିବା ରସକଲ୍ଲୋଳ ବିଷୟରେ। ତ ପ୍ରଥମ ପ୍ରଶ୍ନଟି ହେଲା, ରସକଲ୍ଲୋଳ କାବ୍ୟର ରଚୟିତା କିଏ ଏବଂ ସେ କେଉଁ ଯୁଗର କବି ଭାବେ ସୁପରିଚିତ? କୃଷ୍ଣ ଦାସ ରସକଲ୍ଲୋଳ କାବ୍ୟର ରଚୟିତା ଭାବେ ଖ୍ୟାତି ଅର୍ଜନ କରିଛନ୍ତି। ଏଥିରେ ତାଙ୍କ ଭକ୍ତିମତ୍ତାର ଚରମ ନିଦର୍ଶନ ଛାଡ଼ି ଯାଇଛନ୍ତି। ତାଙ୍କର ଶ୍ରେଷ୍ଠ କାବ୍ୟକୃତି ରସକଲ୍ଲୋଳରେ ସେ ଭକ୍ତିରସର ଅଦ୍ଭୁତ ପ୍ଲାବନ ଲକ୍ଷ୍ୟ କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପ୍ରତିଭାଧର କବି ଦୀନକୃଷ୍ଣ କେଉଁ ରଚନା ସମ୍ଭାର ଓଡ଼ିଆ ସାହିତ୍ୟକୁ ଋଦ୍ଧିମନ୍ତ କରିଛି? ରୀତିଯୁଗୀୟ କାବ୍ୟମାନଙ୍କ ମଧ୍ୟରେ କବି ଦୀନକୃଷ୍ଣ ଦାସ ଥିଲେ ଅନ୍ୟତମ। ତତ୍କାଳୀନ ଓଡ଼ିଶାର ଗଜପତି ଦିବ୍ୟସିଂହ ଦେବଙ୍କ ସମସାମୟିକ କବି ଦୀନକୃଷ୍ଣ ଥିଲେ ଜଗନ୍ନାଥଙ୍କର ପରମ ଭକ୍ତ। ତାଙ୍କ ରଚନା ସମ୍ଭାର ମଧ୍ୟରେ ରସକଲ୍ଲୋଳ, ଆର୍ତ୍ତତ୍ରାଣ ଚଉତିଶା, ବାରମାସୀ କୋଇଲି, ଗୁଣ୍ଡିଚା ବିଜେ, କୃଷ୍ଣଦାସ ବଳି, ନାବକେଳି, ଦ୍ୱାଦଶ କୁଞ୍ଜଲୀଳା ଆଦି ଗୋଟିଏ ଗୋଟିଏ ଅମୂଲ୍ୟ ରତ୍ନ ଭାବେ ବିବେଚିତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, ରସକଲ୍ଲୋଳ କାବ୍ୟଟି କିପରି ରଚିତ ହୋଇଛି? ରସକଲ୍ଲୋଳ କାବ୍ୟଟି କ ଆଦ୍ୟ ଅକ୍ଷରରେ ରଚିତ। ଏହା ଏକ କମନୀୟ କବିକୃତି। ଏହାର କାନ୍ତ, କୋମଳ ଓ ଲଳିତ ମଧୁର ପଦାବଳୀକୁ ଜୟଦେବଙ୍କ ଗୀତ ଗୋବିନ୍ଦ ସହିତ ତୁଳନା କରାଯାଏ। ପରବର୍ତ୍ତୀ ପ୍ରଶ୍ନ ହେଲା, କେଉଁ ଚେତନାକୁ ଭିତ୍ତି କରି କବି ଦୀନକୃଷ୍ଣ ରସକଲ୍ଲୋଳ କାବ୍ୟ ରଚନା କରିଛନ୍ତି ଏବଂ ଏହା କେତେ ଛାନ୍ଦ ବିଶିଷ୍ଟ ଅଟେ? କବି ଦୀନକୃଷ୍ଣ ଦାସ କୃଷ୍ଣ ଚେତନାକୁ ନେଇ ସମଗ୍ର ରସକଲ୍ଲୋଳ କାବ୍ୟଟି ରଚିତ ହୋଇଛି। ଏହି କାବ୍ୟରେ ସେ ସର୍ବମୋଟ 34 ଗୋଟି ଛାନ୍ଦର ପରିକଳ୍ପନା ଓ ବିଭିନ୍ନ ଛାନ୍ଦରେ ସେ ବିଭିନ୍ନ ରାଗ ଓ ଛନ୍ଦର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, କାବ୍ୟର ପ୍ରଥମ ଛାନ୍ଦଟିରେ କାହାର ଅଭେଦ ପରିକଳ୍ପନା କରାଯାଇଛି? କାବ୍ୟର ପ୍ରଥମ ଛାନ୍ଦରେ କବି ଜଗନ୍ନାଥ ଓ କୃଷ୍ଣଙ୍କୁ ଏକ ଅଭିନ୍ନ ବୋଲି ଭାବି ତାଙ୍କର ବନ୍ଦନା କରିଛନ୍ତି। ଏହି ଛାନ୍ଦରେ ସର୍ବମୋଟ 22 ଗୋଟି ପଦ ବ୍ୟବହୃତ ଓ ପ୍ରତି ପଦର ଶେଷ ବର୍ଣ୍ଣ କ ଅକ୍ଷର ନିୟମରେ ରଚିତ। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରାଚୀନ କାଳର କବିମାନେ କେଉଁ ରୀତିରେ କାବ୍ୟ ଆରମ୍ଭ କରୁଥିଲେ? କବିମାନେ ପ୍ରାଚୀନ କାଳରେ ପାରମ୍ପରିକ ରୀତି ଅନୁସାରେ କାବ୍ୟର ପ୍ରଥମ ଛାନ୍ଦରେ ସାଧୁସ୍ତୁତି ଓ ଖଳନିନ୍ଦା କରୁଥିଲେ। କାବ୍ୟର ଆରମ୍ଭରେ ସାଧୁଜନମାନଙ୍କୁ କୃଷ୍ଣ କଥା ଶୁଣିବାକୁ ଆହ୍ୱାନ ଜଣାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, କାବ୍ୟର ପ୍ରଥମ ଛାନ୍ଦରେ କବି କାହାର ବନ୍ଦନା କରିଛନ୍ତି? କବି କାବ୍ୟରେ ରାଧାକୃଷ୍ଣଙ୍କର ବର୍ଣ୍ଣନା କରିଥିଲେ ମଧ୍ୟ ନିଜର ଉପାସ୍ୟ ଦେବତା ଜଗନ୍ନାଥ ଓ କୃଷ୍ଣଙ୍କୁ ଏକ ଅଭିନ୍ନ ବୋଲି ମନେ କରୁଥିଲେ। ଏହି ହେତୁ କାବ୍ୟ ଆରମ୍ଭରେ ସ୍ୱୟଂ ନୀଳାଚଳ ନାଥ ଜଗନ୍ନାଥଙ୍କର ବନ୍ଦନା କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ହେଲା, ସ୍ୱୟଂ ଭଗବାନ ଧରାରେ କାହିଁକି ଅବତାର ଗ୍ରହଣ କରିଥାନ୍ତି? ସ୍ୱୟଂ ଭଗବାନ ନିଜ ଇଚ୍ଛାରେ ପୃଥିବୀର ଭାର ଗ୍ରହଣ କରିବା ପାଇଁ ଧରାରେ ଅବତାର ଗ୍ରହଣ କରିଥାନ୍ତି। କଂସର ଅତ୍ୟାଚାରରେ ପୃଥିବୀର ଦୁଃଖର ଭାର ଅସହ୍ୟ ହେବାରୁ ସେ ସେହି ଭାର ନିବାରଣ ପାଇଁ ଧରାଧାମରେ ଅବତୀର୍ଣ୍ଣ ହେବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ରସକଲ୍ଲୋଳ କାବ୍ୟର କେଉଁ ନାୟକ ଓ ନାୟିକା କାବ୍ୟକୁ ଗତିଶୀଳ କରିଛନ୍ତି? କାବ୍ୟର ନାୟକ ଶ୍ରୀକୃଷ୍ଣ ଓ ନାୟିକା ଗୋପାଙ୍ଗନାଙ୍କର ପ୍ରେମଲୀଳାକୁ ନେଇ କଥାବସ୍ତୁ ଗତିଶୀଳ ହୋଇଥିଲେ ମଧ୍ୟ ଆରମ୍ଭରେ ଶ୍ରୀ ଜଗନ୍ନାଥଙ୍କ ମହିମା ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ନୀଳାଚଳ ନାୟକ ଶ୍ରୀ ଜଗନ୍ନାଥଙ୍କର ମୁଖଶ୍ରୀକୁ ଦର୍ଶନ କରି କ'ଣ ପ୍ରତୀୟମାନ ହେଉଛି? ନୀଳାଚଳ ନାୟକ ଶ୍ରୀ ଜଗନ୍ନାଥଙ୍କର କମନୀୟ ମୁଖଶ୍ରୀର ମାଧୁର୍ଯ୍ୟ ଚନ୍ଦ୍ରରୁ ଅଧିକ। ଏହି ମୁଖଶ୍ରୀକୁ ଦର୍ଶନ କଲେ ସଂସାରର ଦୁଃଖ, ଶୋକ, ତାପ ଅବିଳମ୍ବେ ଦୂରୀଭୂତ ହୋଇଯିବ। ପରବର୍ତ୍ତୀ ପ୍ରଶ୍ନ ହେଲା, ଜଗନ୍ନାଥଙ୍କର ଚକ୍ଷୁକୁ କିପରି କବି ଦୀନକୃଷ୍ଣ ଦାସ ବର୍ଣ୍ଣନା କରିଛନ୍ତି? ପ୍ରଭୁଙ୍କର ଚକ୍ଷୁର ଅପରୂପ ଶୋଭାକୁ ବର୍ଣ୍ଣନା କରିବାକୁ ଯାଇ କବି କହିଛନ୍ତି ଯେ ପଦ୍ମପୁଷ୍ପ ଉପରେ ଭ୍ରମର ବସିଲେ ଯେପରି ଦେଖାଯାଏ, ଅନୁରୂପ ଶ୍ରୀଜଗନ୍ନାଥଙ୍କ କଲାଡୋଳାଟି ପଦ୍ମନୟନ ଉପରେ ଭ୍ରମର ବସିଥିବା ପରି ପ୍ରତୀୟମାନ ହେଉଛି। ପରବର୍ତ୍ତୀ ପ୍ରଶ୍ନ ହେଲା, ଜଗନ୍ନାଥଙ୍କର ଶାରୀରିକ ସ୍ୱରୂପ କିପରି ସୌନ୍ଦର୍ଯ୍ୟମୟୀ ହୋଇଛି ଉଲ୍ଲେଖ କର। ଶ୍ରୀ ଜଗନ୍ନାଥଙ୍କ କର୍ଣ୍ଣରେ ମକର କୁଣ୍ଡଳ, କପାଳରେ ଚିତା, ହସ୍ତରେ କଙ୍କଣ, ବାଜୁବନ୍ଧ, ହୃଦୟରେ ପଦକ ସହିତ କୌସ୍ତୁଭମଣି ଶୋଭା ପାଉଛି। ଏସବୁର ସମ୍ମିଶ୍ରଣରେ ଶ୍ରୀ ଜଗନ୍ନାଥଙ୍କର ମୁଖଜ୍ୟୋତି ଏପରି ବିଚ୍ଛୁରିତ ହୋଇଥାଏ, ଯେପରି ପାପରୂପକ ଅନ୍ଧାରକୁ ବିନାଶ କରୁଥିବା ତେଜସ୍ୱୀ ସୂର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ ହେଲା, କବି ଦୀନକୃଷ୍ଣ ବର୍ଣ୍ଣନାରେ ଜଗନ୍ନାଥଙ୍କ ସର୍ବମୟ ରୂପକୁ କିପରି ଉଦ୍ଘାଟନ କରିଛନ୍ତି? ସ୍ୱୟଂ ଜଗନ୍ନାଥ ହାତରେ ଶଙ୍ଖ, ଚକ୍ର, ଗଦା ଓ ପଦ୍ମ ଧାରଣ କରି ଦୁଷ୍ଟ ଓ ଆସୁରିକ ପ୍ରବୃତ୍ତି ସମ୍ପନ୍ନ ପାପୀଙ୍କୁ ବିନାଶ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ଲୀଳା ନାୟକ କେତେବେଳେ ଦେହ ଧାରଣ କରିଥାନ୍ତି? ଅଧର୍ମ ପାପ ଭାରରେ ଭାରାକ୍ରାନ୍ତ ପୃଥିବୀର ଭାରାକୁ ନିବାରଣ କରିବା ପାଇଁ ଯୁଗେ ଯୁଗେ ପୁରୁଷୋତ୍ତମ ମର୍ତ୍ତ୍ୟମଣ୍ଡଳରେ ଦେହ ଧାରଣ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, କବି ପ୍ରଥମ ଛାନ୍ଦରେ କାହାକୁ କିପରି ଉଲ୍ଲେଖ କରିଛନ୍ତି? ପ୍ରଥମ ଛାନ୍ଦରୁ କବିଙ୍କର ବର୍ଣ୍ଣନା ଚାତୁରୀ, କଳ୍ପନା ବିଳାସ ଓ କାବ୍ୟିକ ପ୍ରତିଭାର ଯେଉଁ ନିଦର୍ଶନ ମିଳିଛି, ତାହା ତାଙ୍କୁ ଜଣେ ଶ୍ରେଷ୍ଠ କବିର ମାନ୍ୟତା ଦେଇଛି। ତାପରେ ପରବର୍ତ୍ତୀ ପ୍ରସଙ୍ଗରେ ଆଲୋଚନା କରିବା, ଏହା ହେଉଛି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଏଥିର ପ୍ରଥମ ପ୍ରଶ୍ନ ହେଲା, ଉପେନ୍ଦ୍ର ଭଞ୍ଜ କେବେ ନବୀନ କାବ୍ୟ ସାହିତ୍ୟ ଓ କାବ୍ୟରସ ସୃଷ୍ଟି କ୍ଷେତ୍ରରେ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ? ସପ୍ତଦଶ ଓ ଅଷ୍ଟାଦଶ ଶତକର କାବ୍ୟ ସାହିତ୍ୟରେ କ୍ଲାସିକାଲ ସଂସ୍କୃତ କାବ୍ୟ ସାହିତ୍ୟର ଆଦର୍ଶରେ ନବୀନ କାବ୍ୟ ସାହିତ୍ୟ ଓ କାବ୍ୟରସ ସୃଷ୍ଟି କ୍ଷେତ୍ରରେ ଉପେନ୍ଦ୍ର ଭଞ୍ଜ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ। ପରବର୍ତ୍ତୀ ପ୍ରଶ୍ନ ହେଲା, ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ବିଭୂଷିତ? ଉପେନ୍ଦ୍ର ଭଞ୍ଜ କବି ସମ୍ରାଟ ଉପାଧିରେ ବିଭୂଷିତ। ସେ ଥିଲେ ପଣ୍ଡିତ ସମ୍ରାଟ, ଶବ୍ଦ ସମ୍ରାଟ ଓ ଛନ୍ଦ ସମ୍ରାଟ। ତାଙ୍କରି ସ୍ନିଗ୍ଧ ମଧୁର କାବ୍ୟ ପ୍ରତିଭା ବଳିଷ୍ଠ କାବ୍ୟିକ ଉଚ୍ଛ୍ୱାସରେ ରୀତିକାବ୍ୟ କାନନ କୁସୁମିତ କରିଛି। ପରବର୍ତ୍ତୀ ପ୍ରଶ୍ନ ହେଲା, କବି ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକୁ କିପରି ଦେଖିଛନ୍ତି? କବି ଉପେନ୍ଦ୍ର ନିର୍ମଳ କବିତ୍ୱର ଅଧିକାରୀ। ସ୍ୱରଚିତ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ ସ୍ୱଜାତି ସୁମନା ତଥା ସୁଗନ୍ଧଯୁକ୍ତ। ଏହାର ରସାସ୍ୱାଦ ଉତ୍ତମ, ରସିକ ଲୋକେ ପାନ କରି ମୁଗ୍ଧ ହେବେ କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, କବି ଉପେନ୍ଦ୍ର ଭଞ୍ଜଙ୍କ କେଉଁ ଅସାଧାରଣ କବିତ୍ୱ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀରେ ଲୁକ୍କାୟିତ? ଓଡ଼ିଆ ରୀତିକାବ୍ୟ ପରମ୍ପରାରେ କାଳ୍ପନିକ କାବ୍ୟ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକ ସାର୍ଥକ ଆଳଙ୍କାରିକ, ସଙ୍ଗୀତପୂର୍ଣ୍ଣ, ରସପୂର୍ଣ୍ଣ, ପାଣ୍ଡିତ୍ୟପୂର୍ଣ୍ଣ, କବିତ୍ୱପୂର୍ଣ୍ଣ କାବ୍ୟ ରୂପେ ପ୍ରକାଶିତ। ପରବର୍ତ୍ତୀ ପ୍ରଶ୍ନ ହେଲା, କବି ସମ୍ରାଟ କିପରି ଜଣେ ଅପ୍ରତିଦ୍ୱନ୍ଦ୍ୱୀ କବି ଭାବେ ପରିଚୟ ଦେଇଛନ୍ତି? ସେ ଥିଲେ ଜଣେ ଅପ୍ରତିଦ୍ୱନ୍ଦ୍ୱୀ କବି। ରସ, ରୀତି, ଗୁଣ, ଧ୍ୱନି, ବକ୍ରୋକ୍ତିର ସେ ଥିଲେ ଜଣେ ସାର୍ଥକ ପ୍ରୟୋଗକାରୀ। ସେ ଥିଲେ ସଙ୍ଗୀତ ସମ୍ରାଟ। ଏତଦ୍ ବ୍ୟତୀତ ସେ ଭକ୍ତ କବି। ରାମତାରକ ମନ୍ତ୍ରପ୍ରସାଦରୁ ସେ କବିତ୍ୱ ଲାଭ କରିଥିଲେ। ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଆରାଧ୍ୟ ଦେବତା ଭାବେ କାବ୍ୟରେ ଅର୍ଚ୍ଚନା କରି ନିଜର ବୈଷ୍ଣବୀୟ ଭାବଧର୍ମର ପରିଚୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟ କେତେ ଛନ୍ଦ ବିଶିଷ୍ଟ ଏବଂ ସେ ପ୍ରଥମ ଛାନ୍ଦରେ କେଉଁ କଥା ଉପସ୍ଥାପନ କରିଛନ୍ତି? ଉପେନ୍ଦ୍ର ଭଞ୍ଜଙ୍କ କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଏକ ଚରମ ରଚନାର ସଫଳ ଅଭିବ୍ୟକ୍ତି। କାବ୍ୟଟି 16ଟି ଛାନ୍ଦ ବିଶିଷ୍ଟ। ରୀତିକାବ୍ୟ ଶୈଳୀ ଅନୁଯାୟୀ ସେ ପ୍ରଥମେ ମଙ୍ଗଳାଚରଣ କରିଛନ୍ତି ଏବଂ ଇଷ୍ଟସ୍ତୁତି, ବସ୍ତୁ ନିର୍ଦ୍ଦେଶ କରିବା ସହିତ ସାଧୁସ୍ତୁତି ଓ ଖଳ ନିନ୍ଦା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ପ୍ରଥମ ଛାନ୍ଦରେ କବି କାହା ଉଦ୍ଦେଶ୍ୟରେ ମଙ୍ଗଳାଚରଣ କରି ପ୍ରଶସ୍ତି ଗାନ କରିଛନ୍ତି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟର ପ୍ରଥମ ଛାନ୍ଦର ପ୍ରାରମ୍ଭରେ ଉତ୍କଳର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥଙ୍କୁ ପ୍ରଣତି କରି ମଙ୍ଗଳାଚରଣ କରିଛନ୍ତି। କାବ୍ୟର ପ୍ରାରମ୍ଭରେ ଶ୍ରୀକ୍ଷେତ୍ରର ମହିମା ବର୍ଣ୍ଣନା କରିବା ସଙ୍ଗେ ସଙ୍ଗେ ଜଗନ୍ନାଥଙ୍କର ପ୍ରଶସ୍ତି ଗାନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, କବି ଶ୍ରୀକ୍ଷେତ୍ରକୁ କିପରି ଅଭିହିତ କରିଛନ୍ତି? କବି ଉପେନ୍ଦ୍ର ଭଞ୍ଜ ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ପ୍ରକଟନରେ ଶ୍ରୀକ୍ଷେତ୍ରରେ ଅବସ୍ଥାନ ବର୍ଣ୍ଣନା କରି କାଳସର୍ପକୁ ବିନାଶକାରୀ କ୍ଷେତ୍ର ରୂପେ ଶ୍ରୀକ୍ଷେତ୍ରକୁ କହିଛନ୍ତି। ଏହି କ୍ଷେତ୍ରର ମହାପ୍ରସାଦ ଗଦ ଭଳି ସର୍ପର ବିଷନାଶ କରେ। ପରବର୍ତ୍ତୀ ପ୍ରଶ୍ନ ହେଲା, କିପରି କବି ଜଗନ୍ନାଥଙ୍କୁ ବର୍ଣ୍ଣନା କରିଛନ୍ତି? କୋଟି କନ୍ଦର୍ପର ଲାବଣ୍ୟ ମୂର୍ତ୍ତି ଧାରଣ କରି ସେ ରତ୍ନ ସିଂହାସନରେ ବିଦ୍ୟମାନ। ଯାହାଙ୍କ କର୍ଣ୍ଣରେ ମକର କୁଣ୍ଡଳ ଏବଂ ସୁରଙ୍ଗ ଅଧରର ମହିମା କହିବା ସମ୍ଭବ ନୁହେଁ, ସେହି ମହାପ୍ରଭୁଙ୍କର ମହିମା ଗାନ କରିଛନ୍ତି ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ ହେଲା, ଜଗନ୍ନାଥଙ୍କର ଗୁଣ୍ଡିଚା ଯାତ୍ରାର ମହିମାକୁ କିପରି ଉଲ୍ଲେଖ କରିଛନ୍ତି? ପତିତ ଉଦ୍ଧାର ପାଇଁ ଶ୍ରୀ ଜଗନ୍ନାଥଙ୍କର ସ୍ନାନ ପୂର୍ଣ୍ଣିମା ଗୁଣ୍ଡିଚା ଯାତ୍ରାର ଲୀଳା ଅବର୍ଣ୍ଣନୀୟ। ଗୁଣ୍ଡିଚା ଯାତ୍ରାରେ ଭାଇ ଓ ଭଉଣୀଙ୍କୁ ସଙ୍ଗରେ ଘେନି ଯାତ୍ରା କରନ୍ତି, ଯାହା ଉପେନ୍ଦ୍ରଙ୍କ ଲେଖନୀରେ ଅତ୍ୟନ୍ତ ମନୋଜ୍ଞ ହୋଇପାରିଛି। ପରବର୍ତ୍ତୀ ପ୍ରଶ୍ନଟି ହେଲା, କବି ଜଗନ୍ନାଥଙ୍କର କେଉଁ ମହିମାକୁ ବଖାଣିଛନ୍ତି? ଶ୍ରୀ ଜଗନ୍ନାଥ କେତେବେଳେ ରାମ ଅବତାର ଗ୍ରହଣ କରି ରାବଣ ବିନାଶ କରିଛନ୍ତି, ପୁଣି କୃଷ୍ଣ ଅବତାରରେ କଂସ ପ୍ରଭୃତି ଅସୁରମାନଙ୍କୁ ମାରି ସନ୍ଥ ପାଳନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ହେଲା, ରସିକମାନେ କିପରି କାବ୍ୟ ଆସ୍ୱାଦନ ପାଇଁ କବି ଆଶା କରିଛନ୍ତି? ଉତ୍ତମ ରସିକ ଲୋକମାନେ କାବ୍ୟର ରସ ଆସ୍ୱାଦନ କରି ମୁଗ୍ଧ ହେବେ, ଏହା ଥିଲା କବିର ଲକ୍ଷ୍ୟ। ରସିକମାନେ ଭ୍ରମର ସଦୃଶ କାବ୍ୟର ରସ ଆସ୍ୱାଦନ କରି ବଶୀଭୂତ ହେବେ ବୋଲି ଆଶା ପୋଷଣ କରିଛନ୍ତି। ଆଜିର ଅନ୍ତିମ ପ୍ରଶ୍ନଟି ହେଲା, କାହାକୁ କେଉଁମାନେ ମାଳା ସଦୃଶ ଗ୍ରହଣ କରିବାକୁ କବି ପ୍ରକାଶ କରିଛନ୍ତି? କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ କାବ୍ୟକୁ ଗୁଣୀଜନମାନେ ମାଳା ସଦୃଶ ଗ୍ରହଣ କରିବାକୁ କବି ନିବେଦନ କରିଛନ୍ତି ଏବଂ ରସିକମାନେ ଏଥିରୁ ମଧୁ ସଂଗ୍ରହ କରି ମନ୍ତ୍ରମୁଗ୍ଧ ହେବେ। ବାସ୍ତବିକ ତାଙ୍କର ପ୍ରଥମ ଛାନ୍ଦ ସ୍ତୁତି, ନିନ୍ଦା, ଛଳନା ତଥା ବର୍ଣ୍ଣନାର ଚମତ୍କାର ପରିପୂର୍ଣ୍ଣ। ଆଜିର ଭିଡ଼ିଓଟି ଏହି ପର୍ଯ୍ୟନ୍ତ ଥିଲା। ଯଦି ଆପଣମାନେ ନୂଆ କରି ମୋ ଚ୍ୟାନେଲଟିକୁ ଆସିଛନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।